ନମସ୍କାର। ପିଏମ୍ କିଷାନ ଯୋଜନା ତରଫରୁ ଚାଷୀ ଭାଇଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କେନ୍ଦ୍ର ସରକାରଙ୍କ ଦ୍ୱାରା ନୂଆ ଘୋଷଣା, ଏହି ତାରିଖରେ ମିଳିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 12ତମ କିସ୍ତି। ଆସନ୍ତୁ, ପିଏମ୍ କିଷାନ ଯୋଜନାକୁ ନେଇ କ'ଣ ରହିଛି ନୂଆ ଅପଡ଼େଟ୍। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ସରକାରଙ୍କର ନୂଆ ନୂଆ ଯୋଜନା ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ସର୍ବପ୍ରଥମେ କହି ରଖୁଛି, ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା 2000 ଆସିବାକୁ ଯାଉଛି। ତା ପୂର୍ବରୁ ଯେଉଁ ଚାଷୀ ଭାଇମାନଙ୍କର 11ତମ କିସ୍ତିର ଟଙ୍କା ବି ଆସିନଥିଲା, ସେମାନଙ୍କ ଖାତାକୁ 11ତମ ଓ 12ତମ କିସ୍ତିର ଟଙ୍କା ମିଶି 4000 ଟଙ୍କା ଆକାଉଣ୍ଟକୁ ଆସିବାକୁ ଯାଉଛି। ତା ସହିତ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ଯଥାଶୀଘ୍ର ପିଏମ୍ କିଷାନ ଯୋଜନା ଅଫିସିଆଲି ୱେବସାଇଟ୍କୁ ଯାଇ eKYC କରିଦିଅନ୍ତୁ। କିପରି କରିବେ, ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ଆପଣମାନେ ନିଜ ମୋବାଇଲରେ ଅତି ସହଜରେ କରିପାରିବେ। ଯେଉଁ ଚାଷୀ ଭାଇମାନେ eKYC କରିନାହାନ୍ତି, ସେମାନଙ୍କୁ 12ତମ କିସ୍ତି ମିଳିବ ନାହିଁ, ଯାହାକି ଗଣମାଧ୍ୟମ ସୂଚନା ଅନୁଯାୟୀ ଆସନ୍ତା 17 ତାରିଖ ଦିନ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତେଣୁ ଆଶା କରୁଛି, ଆପଣମାନେ ଯଦି ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି, ଏବେ ହିଁ eKYC complete କରିଦିଅନ୍ତୁ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହା ସହିତ ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ଭିଡ଼ିଓଟି ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।